ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ +2 କରେସ୍ପଣ୍ଡେନ୍ସ କୋର୍ସ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନେ ଆଡ଼ମିସନ୍ ହୋଇପାରିବେ +2ରେ ଆଉ ଘରେ ରହି ଆପଣମାନେ +2କୁ କରିପାରିବେ। ତ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କେଉଁମାନେ ଆବେଦନ କରିପାରିବେ, ଫି କେତେ ରହିବ, କେମିତି କରିବେ ଆବେଦନ ଏବଂ ଲାଷ୍ଟ ଡେଟ୍ ସବୁ ଆପଣମାନଙ୍କର କ'ଣ ରହିଛି। ତ ପ୍ରଥମେ ଦେଖିବା ଯେ କେଉଁମାନେ ଆବେଦନ କରିପାରିବେ। ତ ଯେଉଁମାନେ ମେଟ୍ରିକ୍ ପାସ୍ ଆଉଟ୍ ଅଛନ୍ତି ଏବଂ ସେମାନେ କଲେଜ ଯାଇ +2 ଆଡ଼ମିସନ୍ ହୋଇପାରୁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି, କେବଳ ଘରେ ରହି କରିବାକୁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ ହୋଇପାରିବେ। ବା ଯେଉଁମାନେ +2କୁ ଡିସକଣ୍ଟିନ୍ୟୁ କରିଛନ୍ତି, ସେ ବର୍ତ୍ତମାନ ଏବେ ରେଗୁଲାରରେ ଆଡ଼ମିସନ୍ ହୋଇପାରୁନାହାନ୍ତି, ସେମାନେ ମଧ୍ୟ ଏଥିରେ ଆଡ଼ମିସନ୍ ହୋଇପାରିବେ। ବା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ବା ଯେଉଁମାନେ କିଛି କାମ କରିବାକୁ ଯାଉଛନ୍ତି ବାହାରକୁ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରି +2ଟାକୁ କମ୍ପ୍ଲିଟ୍ କରିପାରିବେ। ତ ଆପଣମାନଙ୍କର କେତେ ରହିବ ଫି, ତ ସେଇଟା ଦେଖିନେବା। ତ ଆପଣମାନଙ୍କର ଯେଉଁମାନେ ଆମର ବିଏସ୍ସି ଓଡ଼ିଶା ବା ଆମର ଓଡ଼ିଶାରେ ପାସ୍ ହୋଇଛନ୍ତି, ତ ସେମାନଙ୍କ ପାଇଁ ଫି ରହିବ, ଆଡ଼ମିସନ୍ ଫି ରହିବ 3160 ଟଙ୍କା ଏବଂ ଯେଉଁମାନେ ଅଦର ଷ୍ଟେଟ୍ରେ ପାସ୍ ହୋଇଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ, ସେମାନେ 3180 ଟଙ୍କା ଦେଇ ଆପଣମାନେ ଆଡ଼ମିସନ୍ ହୋଇପାରିବେ। ତାପରେ ନେକ୍ସଟ ରହିଲା ଯେ ଆପଣମାନେ କେମିତି ଆପ୍ଲାଏ କରିବେ। ତ ଆପଣମାନେ samsodisha.gov.inକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିସାରିଲା ପରେ, ଆପଣମାନଙ୍କ ସମସ୍ତ ପେମେଣ୍ଟ ଦେଇସାରିଲା ପରେ, ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ବା EMH ବା CHSCର ଆପଣ ଯେକୌଣସି ସେଣ୍ଟରକୁ ଯାଇ ଆପଣମାନେ ଦେଇପାରିବେ। ଏଗୁଡ଼ିକ ଆମ ଆପଣମାନଙ୍କର କଲେଜରେ, ଆପଣମାନଙ୍କର ଆଖପାଖ କଲେଜରେ ରହିଥିବ, ଯେଉଁଠିକି +2 କଲେଜ ରହିଛି, ତ ସେଠାରେ ଆପଣମାନେ ଆପଣମାନଙ୍କର ସେଇ କପିଟିକୁ ଦେଇନେବେ। ତ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ, ସେଗୁଡ଼ିକ ଚାଲନ୍ତୁ ଦେଖିନେବା। ତ ଆପଣମାନଙ୍କର ଆପ୍ଲାଏ କରିବାର ଡେଟ୍ ଆଜିଠାରୁ ଆରମ୍ଭ ହୋଇସାରିଛି। ତ samsodisha.gov.inରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 7/12/2021 ତାରିଖ ରହିଛି। ଆପଣମାନଙ୍କର ଡକୁମେଣ୍ଟ ଏବଂ ଫି ଆପଣମାନଙ୍କର ଭ୍ୟାଲିଡେସନ୍ ହେବ 24/11/2021 ତାରିଖ ସୁଦ୍ଧା ଆପଣମାନଙ୍କର ହେଇଯିବ। ଏବଂ publication of the list of the selection candidate, ତ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ ତାହା 20/12/2021 2ଟା PMରେ ଆପଣମାନଙ୍କର ଜଣାଇ ଦିଆଯିବ। ଏବଂ deposit of admission fee through the SB collect, ତ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରହିଛି, ଆପଣମାନେ SB collect ବା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଆପଣମାନେ ଦାଖଲ କରିବେ, ଯାହାକି 21/12/2021 ଠାରୁ 28/12/2021 ମଧ୍ୟରେ ଆପଣମାନେ ଦାଖଲ କରିବେ। ତ ସେହିପରି updation of admission data student SAM ସେଣ୍ଟରରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଡାଟା ଅପଡ଼େସନ୍ ହେବ 29/12/2021 ଠାରୁ 5/1/2021 ସୁଦ୍ଧା ମଧ୍ୟରେ। ତ ଆପଣମାନଙ୍କର ଯେଉଁ ଆପଣମାନଙ୍କୁ ଦିଆଯିବ ଷ୍ଟଡ଼ି ମେଟେରିଆଲ୍, ତାହା ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଥାଏ, ଆମକୁ କମେଣ୍ଟ କରନ୍ତୁ ବା ଆପଣମାନେ ଟୋଲ୍ ଫ୍ରି ନମ୍ବର 18003456770କୁ ମଧ୍ୟ ଆପଣମାନେ କଣ୍ଟାକ୍ଟ କରି ଏହି କୋର୍ସ ବିଷୟରେ ସମ୍ପୂର୍ଣ୍ଣ ବୁଝିପାରିବେ। ଆଶା କରେ ଆପଣଙ୍କୁ ଦେଇଥିବା ଇନଫର୍ମେସନ୍ଟି ଲାଭଦାୟୀ ହୋଇଥିବ ଏବଂ ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହେ, ଆମକୁ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, ଅନ୍ୟମାନଙ୍କୁ +2 କ୍ରାକ୍ କରିବାରେ ସାହାଯ୍ୟ କରିବେ। ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।